ହ୍ୟାଲୋ, ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ବିକାଶ, ମୋର ଆଉ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଅଛି। ତ ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ତ ଆଜିର ସକାଳ ମୋର ଆରମ୍ଭ ହେଉଛି ଏଇମାନଙ୍କ ପାଖରୁ ଏଠି, ଯିଏକି ଦିନ ରାତି ସାରା ତ ଶୋଇବେନି, ତାଙ୍କୁ ସବୁ ସକାଳୁ ନିଦ ହେବ ତାଙ୍କର ଏଠି ହେଲା। ରାତି ସାରା ଏମିତି ଫୋନ୍ ଦେଖିକି ରହିବେ ଏଠି, ଗୋଟେ 2ଟା ଶୋଇବେ, ଉଠିବେ ଆସିକି 4ଟା 5 ଉଠିବେ, ଯାଇକି 2ଟାରେ ଉଠିବେ। ଆଉ ସକାଳୁ ଉଠି ମାନେ ମୋର ରୋଷେଇ ଷ୍ଟାର୍ଟ ହେଇଯାଇଛି। ବନ୍ଧାକୋବି ମୁଁ ଖାଉଛି, ଲାଗୁଛି ମୁଁ ଗୋଟେ ଗାଈ ହେଇଯାଉଛି। ତ ବନ୍ଧାକୋବି ସକାଳୁ ମୋର ତ ଯାହା ଖାଇବା କଥା, ମୁଁ ତ ସକାଳୁ ସୋଲା ଫୋଲା ଯେମିତି ଖାଏ ସେମିତି ଖାଉଛି ମୁଁ। ତ ଖାଇ ଆଉ ଗୋଟେ ପିଲା କ'ଣ ବାହାରିଲା ଏଠି ଦେଖୁନ, ପୁରା ଶୀତ ଭଳିଆ ଏଠି, ମାନେ ପୁରା ପାଣି ହେଇଛି ପୁରା। ବାହାରୁ ଦେଖୁଛି, ବାହାରେ ଖରା, ବାହାରେ ପୁରା ଖରାପଟା ଅଛି ପୁରା। ବାହାରେ ଦେଖୁଛି। ଦେଖନ୍ତୁ, ବାହାରେ ପୁରା ଖରା ଭଳିଆ, ବାହାରେ ଖରା ଆଉ ଟୋଟାଲି ଶୀତ ଲାଗୁଛି ଏଇନା। ଯାଉଛୁ ଏବେ ସକାଳୁ ସକାଳୁ ଟିକେ ରୋଷେଇ ଫୋଷେଇ। ମୋର ତ ଅଭ୍ୟାସ ହେଇଗଲାଣି ଗୋଟେ, ଆଉ ମୋତେ ସ୍ତ୍ରୀ ଲୋକଟେ ବି କମ୍ ନୁହଁ। ତ ଡେଲି ଯେଉଁ ସକାଳୁ ସକାଳୁ ଉଠିଛି, ମୁଁ ରୋଷେଇ କରୁଛି ଏଠି। ଡେଲି ଉଠିବୁ ରୋଷେଇ, ଡେଲି ଉଠିବୁ ରୋଷେଇ, ଡେଲି ରୀତି ରାତି ରୋଷେଇ କଲି, ମାନେ କିଛି ନା ମୋତେ ସବୁ କରିବାକୁ ପଡୁଛି। ନା ପୋଡ଼ିଗଲାଣି ଦେଖ, ସେ ତଥାପି ଅନେଇଛି। ଭାଙ୍ଗିଗଲାଣି। ମୁଁ ଏବେ ଖାଇ ଖାଇକି ଏବେ ରେଡ଼ି ହେଇଯିବି, ରେଡ଼ି ପୁଣି ଯିବି ନା ପୂଜାରେ ପୁଣି। ତ ପୁଣି ଆସ ଦେଖାଯିବ ପୁଣି। ଏଇଟା ଉଠିବନି, ଶୋଇଥାଉ ସେ ରେଡ଼ି। ଯାଉଛି, ରେଡ଼ି ହେଇକି ଆସିବ, ଲେଟ୍ ହେଇଯିବ ପୁଣି। ଆଉ ଅଧଘଣ୍ଟା ବାକି ଅଛି, ମୁଁ ଜଲ୍ଦି ଯାଏ। ଭାଇ ସାହେବ, ମୁଁ ଅପେକ୍ଷା କରୁଛି 10 ଟଙ୍କା ଖାଇବା ମିଳିବ ବୋଲି, ଆସିବ ବୋଲି ଅଫିସରେ ମୁଁ ଅପେକ୍ଷା କରୁଛି ଏଠି, କିନ୍ତୁ ସେ ଯାଏଁ ତାର ଆସିବା ବି ଇଏ ନାହିଁ କିଛି ଏଠି।
କିନ୍ତୁ ଭାଇମାନଙ୍କର ପଇସା ମିଳିଛି ଆଜି, ହେଲା 30,000।
ଭାଇ, ଏଇ ଆଙ୍କରି ପାଇଁ ଆମେ ଏତେ ୱେଟ୍ କରୁଛୁ ଏଠି, ବଟ୍ ଏମାନଙ୍କର କିଛି ଦେଖା ଦର୍ଶନ ନାହିଁ।
30,000
ସେ କେତେ ଆସିବ, ଆମ ଦବ କ'ଣ 10 ଟଙ୍କା 20 ଟଙ୍କା ଖାଇବା ଦେବ ବୋଲି। ଆଉ ସେଇଟା ଗୋଟେ ଦେଖନ୍ତୁ, ସେଇଟା ଗୋଟେ ଏଇଠି ସବୁ ବସୁଛନ୍ତି ଏଠି, ମାନେ କ'ଣ ମିଳିବ ବୋଲି, 10 20 ଟଙ୍କା କ'ଣ ମିଳିବ ବୋଲି, କ'ଣ ଖାଇବ ବୋଲି। ଆଜି ଶନିବାର ଅଛି ବୋଲି ତ ଛୁଟି ଅଛି ଆଜି ଏଠି। ଜଲ୍ଦି ତ ପଳେଇଲେ ଏଠି, ଜଲ୍ଦି କ'ଣ ଆସିବ, ଜଲ୍ଦି ଆସୁନୁ ଏଠି, ସେଇ ଟାଇମ୍ରେ ଆସିବୁ ହେଲା। ତ ଆସି ବସି ଏଠି, ଭାଇ କ'ଣ ଦବ 10 ଟଙ୍କା, କ'ଣ 20 ଟଙ୍କା ମିଳିବ?
ଆସ, ବାକି ଖାଇଦେବା, ଆସ।
ଏ ବାକି ତ ଗୋଳେଇବେ ଏଠି। ଆମେ ତ ଅନେଇଛୁ ଏସବୁ ହେଲା, ମାନେ ଅଧଘଣ୍ଟା ଆମେ ଅନେଇଛୁ।
ଆରେ ଆମେ ଚାଲିଲା ଗୋଟେ ଏଇଠି ଖାତା ଖୋଲିଦେବା, ଆମର ମାସକୁ ମାସ ପଇସା ଦେଇଦେବା, ଡେଲି 10 10 ଟଙ୍କା ଖାଇକି ଯିବା, କ'ଣ କ'ଣ ଆମେ ତ ଡେଲି ଆଉଛନ୍ତି, ଆମେ ଚିହ୍ନା ପରିଚୟ ଅଛି, ଆମେ କହିବା ଏମିତି ଆମର।
ବନ୍ଧା ପକେଇବା ପୁଣି। ଯିବା ପହିଲା ତାକୁ ଭାଷଣ ଦଉଥିଲି ମୁଁ, ତାକୁ ଭାଷଣ ଦଉଥିଲି। ମୁଁ କହିଲି, ସେ କହୁଛି ମୁଁ ଦଶମ ଶ୍ରେଣୀ ପଢ଼ି ସାରିଲିଣି, ଆଉ ଚାକିରି ଆଉ ମାନେ ପାଠ ପଢ଼ିବିନି ଆଉ।
ତାର ବହୁତ ହେଇଗଲା ଚାଷ।
କହିଲା, ବହୁତ ପାଠ ହେଇଯାଇଛି, ପାଠ ନ ପଢ଼ିଲେ କିଛି ହବନି, କିଛି ଲାଇଫ୍ କିଛି ହବନି କିଛି। ତ ଏଇ ଭାଇଙ୍କ ଅପେକ୍ଷା କରୁଛୁ, ଚାଲନ୍ତୁ ଦେଖ କ'ଣ ଖାଇବା କରିବୁନି।
ଆସନ୍ତୁ।
ଯାଉଛୁ ଏବେ ରୁମ୍ ନା, ମୁଁ ଭାବିଥିଲୁ ଏ ବଢ଼ିଲା ପବନ ନା ତ ମାନେ ସେତେବେଳେ ଭାବିଥିଲୁ ଅପେକ୍ଷା କରି କରି ଅଧଘଣ୍ଟେ ଘଣ୍ଟେ ଖଣ୍ଡେ ଅପେକ୍ଷା କଲି ମୁଁ, କିଛି ମିଳିବ ବୋଲି, କିଛି ମିଳିଲାନି, ଲାଷ୍ଟକୁ ଫେରିକି ଆଇଲୁ।
ହଁ, ତମକୁ ଚାଉମିନ ଦେଲି, ମୋମୋ ଦେଲି, ଆହୁରି କ'ଣ
ଏଟା ସ୍ୱପ୍ନରେ, ଏଟା ସ୍ୱପ୍ନରେ କିଛି
ସ୍ୱପ୍ନରେ ତୁ ଭିଡ଼ିଓ କଲୁନି, ଲୋକମାନେ ବି ଦେଖିଥାନ୍ତେ।
ନା ନା।
ଦେଇଛି କି ନାହିଁ?
ଦେଇଥିଲେ ମୁଁ ଭିଡ଼ିଓ କରିଥାନ୍ତି, ଆଉ ତମେ ଦେଇନ, ମୁଁ ଭିଡ଼ିଓ କ'ଣ କରିବି ଭିଡ଼ିଓ? ନା, ତଣ୍ଟେ ଲାଗିଛି ଗୋଟେ। ତ ଏବେ ଆମ ରୁମକୁ ଯାଉଛୁ।
ଖାଇକି ଆଇଛୁ, ଟଣ୍ଟେ ଲାଗିବନି? ଟଣ୍ଟେ ଲାଗିଛି, ଜାଣିପାରୁଛି।
ଭାଇ, ଭୁଲ ହେଲା ଯାଇକି। ଏଇଠି ଗୋଟେ ବିରିୟାନୀ ଦୋକାନ ସେଇଠି ଅଛି ଗୋଟେ, କାରଣ ସେଠି ଗୋଟେ ବିରିୟାନୀ, ଏଇ ଗୋଟେ ବିରିୟାନୀ ଦୋକାନ ଅଛି ଏଠି, ସେଠି ମାନେ ମୁସଲିମ ଦୋକାନ ଅଛି ସେଇଟା ହେଲା। ସେ ଏଇ ଏରିଆର ମାନେ ଗୋଟିଏ ବିରିୟାନୀ ଦୋକାନ, ଏଠି କେହି ନନଭେଜ ବିକୁନାହାନ୍ତି, କେହି ବି ବିକୁନାହାନ୍ତି, କେହି। ସମସ୍ତେ ଗୋଟିଏ ଦୋକାନ ଅଛି ବିକୁଛି ଏଠି, କେହି ବିକିବେନି ଏଠି। କିନ୍ତୁ ଭାଇ ସବୁଠୁ ମସ୍ତ ଲାଗେ କିନ୍ତୁ ତାର ବିରିୟାନୀ ବିକ୍ରି କିନ୍ତୁ। ଏବେ ରୁମ୍ ଫୁମ୍ ଟିକେ ଏଇନା ପହଞ୍ଚିଲେ ନା, ରୁମ୍ ପୁରା ଡ୍ରେସ୍ ପୁରା ସଫା କରି ଆଜି ମୁଁ।
ପ୍ରିୟ ତାର ଭାତ ବସେଇ ଦେଇଛି।
ବସେ ବସେ ହେଇଯାଇଛି। ମୁଁ ଡ୍ରେସ୍ ଫ୍ରେସ୍ ଆଗେ ସଫା କରିଦିଏ ଆଜି, ପୁଣି ସନ୍ଧ୍ୟା ଆସିକି ସଫା କରିସାରେ, ତାପରେ ପୁଣି ଦେଖିବା କ'ଣ ରୋଷେଇ ବୋଷେଇ କ'ଣ ହବ ଆଜି। ଭାଇ ଶୋଇପଡ଼ିବ ଆଜି। ଭାଇ ଭାଇ ଭାଇ, ଯା ତୁମେ ଯିବା ତ ସସମ୍ମାନ ସହ। ତ ଆଜି କାନା ଡ୍ରେସ୍ ସଫା କରିଦିଏ, ମୁଁ ଆଉ ଡ୍ରେସ୍ ସଫା କରିଦିଏ। କବାଟ ଗରମ ହେଇଯାଇଛି ରୁମ୍ଟା ପୁରା ବା, କବାଟ ଖୋଲା କଲା। ମୁଁ ଯାଉଛି ଡ୍ରେସ୍ ସଫା କରିସାରେ, ଡ୍ରେସ୍ ଚେଞ୍ଜ କରୁଛି, ତାପରେ ଖାଇବା ପାଇଁ ତ ସରିଗଲା। ଆମେ ଅଫିସ୍ ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି, ଡ୍ରେସ୍ ସଫା କରିକି ଖାଇବା ତ ସରିଗଲା ସବୁ ଆମର। ତ ଇଏ ଦେଖନ୍ତୁ ସବୁ କ'ଣ ସବୁ କ'ଣ ତାଙ୍କ ଚଲେଇ ସବୁ ଏଠି। ତାଙ୍କ ଗୋଡ଼ ଘୋଷାଇ ବାହାର କରିଦେଲା ଲୋକ ଏଠି। ତାର ବାର୍ଥଡେ ଥିଲା ବୋଲି ଦିନ ତାଙ୍କୁ କିଛି କୁହା କିଛି। ତାର ବାର୍ଥଡେ ଥିଲା ପହରଦିନ ନା, ସେ କ'ଣ କହୁଛି, ମୁଁ କହୁଛି ବାର୍ଥଡେ ଅଛି ପହରଦିନ, କାଲି କହୁଛି ନା ଜାତକ ବାର୍ଥଡେ।
ଜାତକରେ କହିଲା, ମୋ ଜାତକ
ଜାତକରେ ବାର୍ଥଡେ ଗୋଟେ, ଆଉ ଗୋଟେ ମୋର ତାପନ ଗୋଟେ କ'ଣ କହୁଛି, ଗୋଟେ ମୋର ଆଧାର କାର୍ଡ ବାର୍ଥଡେ ଲେଖା ହେଇଛି ଗୋଟେ, ଦିଟା ବାର୍ଥଡେ କହୁଛି ଏଠି। ତ ସିଏ ମାନେ ନିଜେ କନଫ୍ୟୁଜ ଅଛି କି ତ କ'ଣ ବାର୍ଥଡେ ଥିଲା ଏଠି, ଛାଡ଼ ତା କଥା, ଏଠି ଏ ସାଇଡ଼୍ ଅଛି ଏଠି। ତ ଆମ ଖାଇବା ସରିଲା ଆସୁଛି ଯେତେବେଳେ, ତାପରେ ତ ଆଉ କିଛି ଭିଡ଼ିଓ କିଛି ବନାଲି କ'ଣ ମାନେ ସନି ଅଛି ବୋଲି ଆଜି ଟିକେ ତ ମଜାମସ୍ତି ଚାଲିଥିଲା ଏଠି ରୁମ୍ ଏଠିକି ଏଠି। ତ ଭାଇ ଗୋଟେ ଦିନ ଟାଇମ୍ ମିଳୁଛି, ସଣ୍ଡେ ଅଛି, ଟିକେ ଛୁଟି ଅଛି, ମଜାମସ୍ତି ଚାଲିଛି ଟିକେ। କିନ୍ତୁ କାଲି ତ ମ୍ୟାଚ୍ ଅଛି ଏଠି, କିନ୍ତୁ କାଲି ଗୋଟେ ମସ୍ତ ଭିଡ଼ିଓ ଆସିବ କାଲି। ତ ସେଟା ମୁଁ ଯିବି କାଲି, ଯାଉଛି କାଲି ମୁଁ ଗୋଟେ ଏମିତି ଗୋଟେ ଜାଗାକୁ। ତ ସେଟା ଆକ୍ଚୁଆଲି ହାଏଷ୍ଟ ଟେମ୍ପଲ୍ କହିବାକୁ ଗଲେ ଏଇ ଏରିଆ ଭିତରେ ନୁହେଁ, ଆମର ଯେମିତି ଓଡ଼ିଶାରେ ଗୋଟେ କେଉଁଝର ହାଏଷ୍ଟ ଟେମ୍ପଲ୍ ଅଛି ନା, ଗୋଟେ ମହାଦେବ ଅଛି ଗୋଟେ, ତ ଏଠି ଗୋଟେ ମହା ହାଇ ଟେମ୍ପଲ୍ ଅଛି ଏଠି। ତ ମୁଁ ସେଟା କାଲି ସକାଳୁ ଉଠିଯିବି ଏଠି। ତ ଆଉ ବେଶୀ ଆଜି କିଛି ବନେଇଲାନି, କିଛି କହୁନା। ଆଜି ମୁଁ ବାହାରୁ ଯାଇଥିଲୁ ଟିକେ ବୁଲାବୁଲି କରିବା ପାଇଁ, ମଜା ଥିଲା ଟିକେ। ତ ଆମ ଯୋଉ ସାର୍ ସେ ରଖିଥିଲା ମୁଁ ତାକୁ ରହିଯିବା ପାଇଁ। ତ ଆମର ତ ଖାଇବା ସରିଲାଣି। ତ କଲ୍ ଦେଖିଲୁ କାଲି।
ପଛରେ ରାଉ ରାଉ ହଉଛନ୍ତି।
ଏଇଟା କାଇଁ କାଁଟା କାଁଟା ହଉଛ ଏଠି?
ମଣିଷ ରହିପାରିବେ ନା?
କଣ ଗୋଟେ କଥା କହୁଛୁ ଏଠି?
ତମକୁ ଜଣା ପଡୁଛି ନା?
ଜଣା ପଡୁଛି ନା, ଭିଡ଼ିଓ ଚାଲିଛି ଏଇଟା ତ ଖରାପ
ତଥାପି
ଛାଡ଼, ଛାଡ଼, କହିବନି ଏଇଟା, ମୋ ହାତ ମାରିଲାଣି ଏଠି ଅନେକ କଥା ଶୁଣିବନି କିଛି। କାରଣ ଉପରକୁ ମରେ ଏଠି ତମ ଚେହେରା ଦେଖୁ ଲୋକ ଦେଖାଯାଉ ଏଠି। ତୋର ଗଜି କନ୍ତୁ ହେୟାର ଷ୍ଟାଇଲ୍ ତ ମସ୍ତ ହେଇଗଲା ଏଠି। ବେଟ କଲା ତମ ସାଇଡ୍ ତ ବାଁ ହାତ, ତୁମେ ବାଁ ହାତ ଜାଣିପାରୁଥିବ। ଆଉ ଆଜିକ ଆମ ଭିଡ଼ିଓ ଦେଖିଲି, କଲ୍ ଆସି ଦେଖିଲି, କଲ୍
ହଁ, କଲ୍।
କଲ୍ ଆସୁଛି। ଆଉ ସେଠି ଘରେ ମମି ମୋତେ କଲ୍ କଲେଣି। ତ ଘରେ କଲ୍ କଲା ତ ମୁଁ ସବୁ କିଛି ବନ୍ଦ କରିଦେଇ ଘରେ ତ କଥା ପଡ଼ିବି। ତ ଆମର ଆଜି ଭିଡ଼ିଓ ଆଜି ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଆପଣ କୁହନ୍ତୁ, ମୁଁ କିଛି କହିବିନି।
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିକି ଯିବେ।
ହଁ, ନଗଦ ନାହିଁ ତ ଘୋଷାରି ଘୋଷାରି ତମକୁ କରାଯିବ ଏଠି।
ଆଉ ଲାଇକ୍, କମେଣ୍ଟ, ସେୟାର ବିଲକୁଲ ବି ମାଗଣା, ଟଙ୍କାଟେ ବି ପଇସା
ପଇସା ପଡ଼ିବନି, ଲୋକେ ଅଛି। ତ ଆପଣ ଭଲ ଭଗବାନ ରଖନ୍ତୁ। Thank you, Jay Jagannath.